ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମ ପଞ୍ଚାୟତର ଅମୂଲ୍ୟ ବେହେରା ସକାଳୁ ଡଗରା ଗ୍ରାମର ବଡ଼ ଗୁମୁଟି ଛକ ନିକଟରୁ ମାଛ ଆଣି ଫେରୁଥିବା ସମୟରେ କିଛି ଦୂର ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇଥିବା ଚୌମୁଖ ଗ୍ରାମର ଶ୍ରୀ ରାଜୁ ଦାସ, ପିତା ରବୀନ୍ଦ୍ର ଦାସ, ଏହି ବ୍ୟକ୍ତି ଜଣଙ୍କ ଯୋଜନା କରି ଶ୍ରୀ ରାଜୁ ଦାସ ଅମୂଲ୍ୟ ବେହେରାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁ କାହିଁକି ଟଙ୍କା ମାଗିଲୁ କହି ଅମୂଲ୍ୟଙ୍କ କପାଳରେ ଭୁଜାଲିରେ ହାଣି ଗଭୀର କ୍ଷତ କରିଛନ୍ତି। ରକ୍ତାକ୍ତ ହୋଇ ଅମୂଲ୍ୟ ଚିତ୍କାର କରିବା ପରେ ଚେତାଶୂନ୍ୟ ହୋଇ ସେଠାରେ ତଳେ ପଡ଼ିଥିଲେ। କିନ୍ତୁ ରାଜୁ ଛାଡ଼ି ନଥିଲା। ସବୁ ମାନବିକତାର ସୀମା ପାର କରି ମାଡ଼ ମାରୁଥିବା ସମୟରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଅମୂଲ୍ୟକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ତା ଘର ନଙ୍ଗଳ କରିଦେଇଥିଲି ଏବଂ ଜମି ଦେଇଥିଲି ଚିଙ୍ଗୁଡ଼ି ଚାଷ କରିବା ପାଇଁ। ଜେଲ୍ ପଇସା 3 ବର୍ଷ ହେଲା ତାକୁ ମାଗି ମାଗି ପ୍ରାୟ 25 ଥର 30 ଥର ତାଙ୍କ ଘରକୁ ଗଲିଣି। ମୋତେ ଧମକ ଛଡ଼ା ଆଉ କିଛି ମିଳେନି। ଚଗଲା ସାମଲକୁ ଦେଖିଛୁ, ଜାଣିଛୁ, ତୋତେ ହାଣିଦେବ, କାଟିଦେବ, ଏଇଭଳିଆ ଧମକ ସେ ମୋତେ ଦେଇ ଚାଲିଛି। ଟୋଟାଲ 30,700 ଟଙ୍କା ବାକି ଥିଲା। ସେ ପଇସା ମାଗିଲାରୁ ମୋ ମୁଣ୍ଡରେ ଭୁଜାଲିରେ ପିଟିକି ସିଧା ବାଇକ୍ ଚଢ଼ିକି ପଳେଇଲା। ମୁଁ ଥାନାରେ ଏଫଆଇଆର ଦେଇଛି, ତୁରନ୍ତ ଗିରଫ କରାଯାଉ।
ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।